ଆଜିର ପ୍ରଥମ ପ୍ରଶ୍ନ, ଆଧାର କାର୍ଡ଼ ପ୍ରଥମେ କେଉଁ ରାଜ୍ୟରେ ତିଆରି କରାଯାଇଥିଲା? Option A Delhi, option B Maharashtra, option C Gujarat, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ପ୍ରାସାଦର ସହର କୁହାଯାଏ? Option A Rajasthan, option B Agra, option C Jhansi, option D Calcutta. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 400 ବର୍ଷ, ଅପସନ୍ ବି 300 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ? Option A Manipur, option B Kerala, option C Jharkhand, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡ଼ନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡ଼ନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଚେତକ ଘୋଡ଼ା କାହା ସହିତ ଜଡ଼ିତ? Option A Akbar, option B Maharana Pratap, option C Humayun, option D Rani Lakshmibai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରଣା ପ୍ରତାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲକୁ ଧଳା ସୁନା କୁହାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି କପା, ଅପସନ୍ ସି ଡାଲି, ଅପସନ୍ ଡି ଚିନି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାର ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଅପସନ୍ ଏ 24, ଅପସନ୍ ବି 21, ଅପସନ୍ ସି 22, ଅପସନ୍ ଡି 28। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 24। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଖବରକାଗଜ ପୋଷାକ ଉପରେ ଛପା ଯାଇଥାଏ? Option A Bharat, option B Japan, option C Spain, option D Britain. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ସ୍ଥାନରେ ନୋଟ୍ ଛପା ହୋଇଥାଏ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 8। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Odisha, option C Assam, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? Option A 5, option B 7, option C 8, option D 4। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5।
ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A Bharat, option B Japan, option C America, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଖେଳ ନାହିଁ? Option A Indonesia, option B Singapore, option C America, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକ୍ରି କରୁଥିଲେ? Option A Ramnath Kovind, option B Pranab Mukherjee, option C Abdul Kalam, option D Rajendra Prasad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅବଦୁଲ କଲାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଦର୍ପଣକୁ ଦେଖିବା ପାଇଁ ଭୟ କରେ? ଅପସନ୍ ଏ ଛେଳି, ଅପସନ୍ ବି ମଇଁଷି, ଅପସନ୍ ସି ବାଘ, ଅପସନ୍ ଡି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଓଟ, ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ? Option A Sri Lanka, option B Nepal, option C Bhutan, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, କେଦାରନାଥ ମନ୍ଦିର କେଉଁଠାରେ ଅଛି? Option A Uttarakhand, option B Bihar, option C Uttar Pradesh, option D Rajasthan. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ।